ଗତବର୍ଷ ଡିସେମ୍ବର 14 ତାରିଖ ରାତିରେ ଢେଙ୍କାନାଳ ମୋଟଗାଁ ଥାନା ଅନ୍ତର୍ଗତ ନିମବାହାଳି ଛକ ନିକଟରେ ଥିବା ଏଟିଏମ୍ ଚୋରି ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱରର ଅଜୟ କୁମାର ମହାନ୍ତି। ତାଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ତା ନିକଟରୁ 4,25,000 ଟଙ୍କା ମୂଲ୍ୟର ଟଙ୍କା ଓ ସାମଗ୍ରୀ ଜବତ କରାଯାଇଛି। ଅଜୟ ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ 6 ଗୋଟି ଏଟିଏମ୍ ଲୁଟ୍ ମାମଲା ରହିଛି। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ଅନ୍ୟତମ ମୁଖ୍ୟ ଆସାମୀ ଏବେ ବି ଫେରାର ରହିଛି।
ଗତ ଡିସେମ୍ବର 14 ଏବଂ 15 ଇଣ୍ଟରଭିନିଂ ନାଇଟ୍ରେ କିଛି ଦୁର୍ବୃତ୍ତ ନିମବାହାଳି ସ୍ଥିତ ଏଟିଏମ୍, SBI ଏଟିଏମ୍ରୁ ତାଙ୍କର ଭଲ୍ଟକୁ କାଟି ସେଥିରୁ 26,56,000 ଟଙ୍କା ଲୁଟ୍ କରି ନେଇଥିଲେ। ସେ ଘଟଣାର ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହୋଇଥିଲା ମୋଟଗାଁ ଥାନାରେ, କେସ୍ ନମ୍ବର 256। ତାର ତଦନ୍ତ ପ୍ରକ୍ରିୟାରେ ପ୍ରଥମ ଦଫାରେ ଆମେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି ତଦନ୍ତ ପ୍ରକ୍ରିୟାର କ୍ରମରେ ପୁନଃ ଆଜି ତାଙ୍କର ଆଉ ଜଣେ ଆସାମୀ ଅଜୟ ମହାନ୍ତିଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 4,25,000 ଟଙ୍କାର ସମ୍ପତ୍ତି, କ୍ୟାସ୍ 7,000, ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା ଏବଂ ଗୋଟେ ଆଇଫୋନ୍ ଯେଉଁଟାକି ସେଇ ପଇସାରୁ ସେ କିଣିଥିଲେ, ଏସବୁ ଜବତ କରିଛୁ। ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଦନ୍ତ ପ୍ରକ୍ରିୟାରେ ଆଉ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ପାଖରେ କିଛି ଲୁଟ୍ ଟଙ୍କା ରହିଥିବାର ସମ୍ଭାବନା ମଧ୍ୟ ଅଛି। ସେ ଘଟଣା ତାଙ୍କର ଗିରଫଦାରୀ ପାଇଁ ଆମେ ଆମର ସ୍ୱତନ୍ତ୍ର ଟିମ୍ କରି ପ୍ରଚେଷ୍ଟା ଜାରି ରଖିଛୁ।